ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। କି ଆଜି ଏ ସୁନ୍ଦର ପ୍ରଭାତରେ ଯେଉଁ ବାକ୍ୟ ଆମେ ଦେଖିବା ପାଇଁ ଯାଉଅଛୁ, ଗୀତ ହିତୋପଦେଶ ତାର 1ର 8 ପଦ। ହେ ମୋର ପୁତ୍ର, ତୁମ୍ଭ ପିତାର ଉପଦେଶ ଶୁଣ ଓ ତୁମ୍ଭ ମାତାର ଆଦେଶ ପରିତ୍ୟାଗ କର ନାହିଁ। କେତେଜଣ ଆପଣମାନେ ନିଜର ମା ବାପାଙ୍କୁ ଆଦର କରନ୍ତି? କେତେଜଣ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି? ଆଜି ଅନେକ ଲୋକଙ୍କର ମା ବାପା ନାହାନ୍ତି। ଅନେକ ଲୋକଙ୍କର ମା ଅଛନ୍ତି ତ ବାପା ନାହାନ୍ତି। ଅନେକ ଲୋକଙ୍କର ବାପା ଅଛନ୍ତି ତ ମା ନାହାନ୍ତି। ଯାହା ବି ହେଉ କି ଯିଏ ବି ଥାଆନ୍ତୁ ନା କାହିଁକି, ଆମେ କି ପ୍ରକାର ଭାବରେ ସେମାନଙ୍କୁ ଆଦର କରୁଛୁ, କି ପ୍ରକାର ଭାବରେ ଆମେ ସେମାନଙ୍କୁ ସମାଦର କରୁଛୁ, କି ପ୍ରକାର ଭାବରେ ଆମେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ସେମାନେ କହିବା କଥାକୁ ଆମେ କେତେ ଦୂର ମାନୁଛୁ, ତାହା ଆମେ ନିଜେ ହିଁ ଜାଣିଛୁ। କିନ୍ତୁ ପ୍ରଭୁଙ୍କର ବାକ୍ୟ ଏଠାରେ କହୁଛି କି ସେମାନଙ୍କୁ ଆମେ ଆଦର କରିବା। ସେମାନେ ଯେଉଁ ଆଦେଶ ଦିଅନ୍ତି, ଯେଉଁ ବିଷୟ ଆମମାନଙ୍କୁ କୁହନ୍ତି, ସେମାନେ ଆମମାନଙ୍କର ଭଲ ନିମନ୍ତେ ଅନେକ ବିଷୟ କହିଥାନ୍ତି। ତାହା ହୁଏତ ଆମମାନଙ୍କର ଆଉ ଯୁବା ସମୟରେ, ଯୁବତୀ ସମୟରେ ତାହା ଆମକୁ କଷ୍ଟ ଲାଗେ, କିନ୍ତୁ ସେମାନେ ଜାଣିଛନ୍ତି, ସେମାନେ ଅନୁଭବ କରିକି ଆଉ ସେ ବୟସକୁ ଯାଇଅଛନ୍ତି। ପ୍ରତ୍ୟେକ ବିଷୟକୁ ସେମାନେ ଆଉ ଅନୁଭବ ସେମାନଙ୍କର ଥିବାରୁ ସେମାନେ ଆମମାନଙ୍କର ଭଲ ନିମନ୍ତେ ସବୁବେଳେ ଉପଦେଶ ଦିଅନ୍ତି। ତ ସେଥିପାଇଁ ଆମେ ସେମାନଙ୍କର ଯେଉଁ ଉପଦେଶକୁ ବା ସେମାନଙ୍କର ଆଦେଶକୁ କେବେ କ'ଣ କରିବା ନାହିଁ, ପରିତ୍ୟାଗ କରିବା ନାହିଁ। ପ୍ରଭୁଙ୍କର ବାକ୍ୟ କହୁଛି, ଯଦି ଆମେ ତାଙ୍କୁ ସମାଦର କରିବା, ଆଦର କରିବା ଆଉ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। କେତେଜଣ ଆମେ ଆମ ନିଜର ମା ବାପାଙ୍କ ପାଇଁ ପ୍ରାର୍ଥନା କରୁଛୁ? ଧନ୍ୟବାଦ ପ୍ରଭୁ, ତୁମେ ମୋର ମା ବାପା ଦେଇଛ। ମୁଁ ବି ମୋର ଜୀବନରେ ଯେତେବେଳେ ମୋର ବାପାଙ୍କୁ ମୁଁ ହରେଇଲି, ତେବେ ମୁଁ ବୁଝିପାରିଲି କି ବାପା ଥିବାର ମାଇନେ କ'ଣ, ବାପା ନଥିବାର ମାନେ କ'ଣ। ଆଜି ଅନେକ ଲୋକ ମା ବାପା ନଥାଇକି, ଅନେକ ଲୋକଙ୍କର ମା ବାପା ଯେତେବେଳେ ସେମାନଙ୍କୁ ସ୍ନେହ କରନ୍ତି, ଅନେକ ବିଷୟ ଦିଅନ୍ତି, ସେମାନଙ୍କୁ ଲାଗେ କି ମୋର ଯଦି ମା ବାପା ଥାନ୍ତେ ତ କେତେ ମୋତେ ବି ଅନେକ ଜିନିଷ ଦେଇଥାନ୍ତେ, ଅନେକ ବିଷୟରେ ମୋତେ ସାହାଯ୍ୟ କରିଥାନ୍ତେ। କିନ୍ତୁ ପ୍ରଭୁ ଯଦି ଆମମାନଙ୍କୁ ଆଜି ମା ବାପା ଦେଇଛନ୍ତି, ଆମେ ସେମାନଙ୍କୁ ଆଦର କରିବା, ସମାଦର କରିବା। ପ୍ରଭୁଙ୍କର ବାକ୍ୟ କହେ, ଯଦି ଆମେ ସେମାନଙ୍କୁ ଆଦର କରିବା, ସେମାନଙ୍କର ମାନିବା, ତାହେଲେ ଆମମାନଙ୍କୁ ପ୍ରଭୁ ଦୀର୍ଘାୟୁ କରିବେ। ତ ସେଥିପାଇଁ ଆମେ ନିଜର ମା ବାପାଙ୍କୁ, ପରିଜନମାନଙ୍କୁ ଆମେ କ'ଣ କରିବା? ଆଦର କରିବା। ଧନ୍ୟବାଦ ପିତା ପରମେଶ୍ୱର, ଏ ସୁନ୍ଦର ସମୟରେ ତୁମରି ସୁନ୍ଦର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ଶିଖେଇଛ, ସେଥିପାଇଁ ଧନ୍ୟବାଦ ଦେଉଛି। ତୁମର ବାକ୍ୟ କହେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେପରି ମନ ଥିଲା, ତୁମମାନଙ୍କର ସେପରି ମନ ହେଉ। ପ୍ରଭୁ, ତୁମ ପରି ମନ, ତୁମେ ଯେତେବେଳେ ଜଗତରେ ଥିଲ, ସେ ସମୟରେ କି ପ୍ରକାର ଭାବରେ ନିଜର ମା ବାପାଙ୍କୁ ତୁମେ ଆଦର କରୁଥିଲ, ପ୍ରଭୁ ସେହିପରି ଆମମାନଙ୍କୁ ମଧ୍ୟ ତୁମରି ସେଇ ମନ ଦିଅ ପ୍ରଭୁ, ଯେପରି ଆମେ ନିଜର ମା ବାପାଙ୍କୁ, ନିଜର ପରିଜନମାନଙ୍କୁ, ଉପରିସ୍ଥ ପ୍ରତ୍ୟେକଙ୍କୁ ପ୍ରଭୁ ଆମେ ଆଦର କରିବୁ, ସମ୍ମାନ କରିବୁ। ଏପରି ତୁମେ ଆମକୁ ସାହାଯ୍ୟ କର। ଦେଖୁଥିବା ପ୍ରତ୍ୟେକ ତୁମରି ଲୋକମାନଙ୍କ ପାଇଁ ପ୍ରାର୍ଥନା କରେ ପ୍ରଭୁ। ଯଦି କୌଣସି ଲୋକ କୌଣସି ପ୍ରକାର ଅସୁବିଧାରେ, କୌଣସି ଦୁଃଖରେ କି କଷ୍ଟରେ କି କୌଣସି ପ୍ରକାରର ରୋଗ ସଙ୍କଟରେ ଅଛନ୍ତି, କୌଣସି ସମସ୍ୟାରେ ଅଛନ୍ତି, ଯୀଶୁଙ୍କ ନାମରେ ପ୍ରଭୁ ତୁମେ ସେମାନଙ୍କର ସମସ୍ତ ସମସ୍ୟା ଦୂର କର ବୋଲି ପ୍ରାର୍ଥନା କରୁଅଛି। ତୁମେ ସେମାନଙ୍କର ଜୀବନରେ ଆଶୀର୍ବାଦ କର, ଯେପରି ନିଜର ମା ବାପାଙ୍କୁ ସେମାନେ ଆଦର କରିବେ, ସମ୍ମାନ କରିବେ ଆଉ ସେମାନେ ଦୀର୍ଘାୟୁ ହେବେ, ଏପରି ତୁମେ ସାହାଯ୍ୟ କର ପ୍ରଭୁ। ଦୟା କର, ଅନୁଗ୍ରହ କର। ଆଜି ଦିନରେ ତୁମେ ସେମାନଙ୍କର ମଙ୍ଗଳ କର ବୋଲି ପ୍ରାର୍ଥନା କରି ଯୀଶୁଙ୍କ ନାମ ମାଗୁଅଛି, ଆମେନ୍, ଆମେନ୍। ପ୍ରତ୍ୟେକଙ୍କୁ ନମସ୍କାର। ମାରନାଥା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସନ୍ତୁ। ଆମେନ୍।